ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ନିଜର ଜୀବନକୁ ସହଜ ଏବଂ ସରଳ କରିବା ପାଇଁ ଅଧିକାରୁ ଅଧିକ ରୋଜଗାର କରିବା ପାଇଁ ଚାହାନ୍ତି। କିନ୍ତୁ ଯେତେବେଳେ ସଞ୍ଚୟର କଥା ଆସେ, ସେତେବେଳେ କେଉଁଠି ନା କେଉଁଠି ଟିକେ ଠିକ୍ ପଦକ୍ଷେପ ନେଇପାରନ୍ତିନି ଏବଂ ପଛରେ ରହିଯାଆନ୍ତି। ଆସନ୍ତୁ ଆଜି ଆଲୋଚନା କରିବା ଯେ ଜୀବନରେ ସଞ୍ଚୟ କେତେ ଜରୁରୀ ଏବଂ କେଉଁ ବୟସରୁ ସଞ୍ଚୟ ଆରମ୍ଭ କରିବା ଦରକାର। ଆମ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ର। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଦୈନନ୍ଦିନ ଜୀବନରେ କୌଣସି ସମସ୍ୟା ଅଛି ଏବଂ ଆପଣ ତାର ସମାଧାନର ବାଟ ଖୋଜି ପାଉନାହାନ୍ତି, ତାହେଲେ ଚାହିଁଲେ ଆମକୁ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ନିଜର ଗୋଟେ ଛୋଟିଆ ଭିଡ଼ିଓ ତିଆରି କରି ପଠାଇ ଦେଇପାରିବେ। ଆମର ଅତିଥିମାନେ ଚେଷ୍ଟା କରିବେ ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ। ଆମର ଫୋନ୍ ନମ୍ବରଟି ହେଉଛି 9777588911। ସାର୍, ସବୁଠୁ ବଡ଼ ପ୍ରଶ୍ନ ଯେ ସଞ୍ଚୟ ବିଷୟରେ କଥା ହେବା ଆଜି। ଏଇ ଯେଉଁ ସଞ୍ଚୟ କଥା କହିଲେ ବହୁତ ଲୋକଙ୍କ ମନରେ ବହୁତ ପ୍ରକାର କନଫ୍ୟୁଜିଂ ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡ ଥାଏ ଯେ କେଉଁ ବୟସରୁ ଆରମ୍ଭ କରିବା ଦରକାର ସଞ୍ଚୟ, କେତେ କରିବା ଦରକାର। ଆମେ ପ୍ରଥମେ ଆରମ୍ଭ କରିବା ଯେ କେଉଁ ବୟସରୁ ସଞ୍ଚୟ ଆରମ୍ଭ କରିବା ଦରକାର ଆଉ କାହିଁକି?
ବହୁତ ବହୁତ ଧନ୍ୟବାଦ। ଫାର୍ଷ୍ଟ ଆମେ ଏଠି କ୍ଲାରିଫାଏ କରିବା ଯେ ପେସା ଅନୁସାରେ ଆମେ ଫାଇନାନ୍ସିଆଲ କନସଲଟାଣ୍ଟ ନୁହଁ।
ଆଜ୍ଞା।
ସଞ୍ଚୟ କାହିଁକି ହେଇପାରିଲାନି ଆଜି ପର୍ଯ୍ୟନ୍ତ, ତାର ପ୍ରଥମ ଭୁକ୍ତଭୋଗୀ ଲୋକ ହେଲି ମୁଁ। ତେଣୁ ମୁଁ କହିବାଟା କେତେ ଦୂର ଯଥାର୍ଥ ଆମେ କହିପାରିବାନି, ବଟ୍ ଷ୍ଟିଲ୍ ଦେନ୍ ସଞ୍ଚୟ କରିବା କେତେ ଜରୁରୀ ସେଟା ଗୋଟେ ବ୍ୟକ୍ତି ବିଶେଷ ଉପରେ ଡିପେଣ୍ଡ କରେ। ଯେଉଁମାନେ ସାଂସାରିକ ତାଙ୍କ ପାଇଁ କେତେ ଜରୁରୀ, ଯେଉଁମାନେ ସାଂସାରିକ ନୁହନ୍ତି କିନ୍ତୁ ଇଏ ବିଷୟବସ୍ତୁ ଜଗତ ଭିତରେ ସେମାନେ ନିଜର ଜୀବନଯାପନ କରୁଛନ୍ତି ତାଙ୍କ ପାଇଁ କେତେ ଜରୁରୀ, ଯେଉଁମାନେ ବୈରାଗୀ ତାଙ୍କ ପାଇଁ କେତେ ଜରୁରୀ, ଆଉ ଯେଉଁମାନେ ସନ୍ନ୍ୟାସୀ ତାଙ୍କ ପାଇଁ କେତେ ଜରୁରୀ।
ଆସୁଛନ୍ତି, ତାମାନେ ସମସ୍ତଙ୍କ ପାଇଁ ଜରୁରୀ,
ନାଇଁ, ସମସ୍ତଙ୍କ ପାଇଁ ଆର ଯେଉଁ ଲେଭେଲଟା ଡିଫରେଣ୍ଟ, ଆର ଇମ୍ପୋର୍ଟାନ୍ସ କାହା ପାଇଁ କେତେ ସେଇଟା ବ୍ୟକ୍ତି ଉପରେ ଡିପେଣ୍ଡ କରୁଛି।
କାହା ପାଇଁ କେତେ? ଠିକ୍
ଜେନେରାଲାଇଜ୍ ଆମେ କହିପାରିବାନି ଯେ ସଞ୍ଚୟ କେତେ ଜରୁରୀ, ବୁଝିଲେ କି?
ଆଜ୍ଞା।
ଆମେ ପ୍ରଥମେ ଆରମ୍ଭ କରିବା ଗୃହସ୍ଥ ଜୀବନରୁ। ବା ଆପଣ ଯେତେବେଳେ ପାଠ ପଢ଼ି ସାରିଲା ପରେ ଗୋଟେ ଚାକିରି କରୁଛନ୍ତି, ଆପଣ ସେ ସମୟରେ ବିଭିନ୍ନ ଲୋକଙ୍କର ବିଭିନ୍ନ ଟେମ୍ପରାମେଣ୍ଟ ଥାଏ। କିଛି ଲୋକ ଥାଆନ୍ତି ବର୍ଷ ଯାକର ଦରମାଟାକୁ ସଞ୍ଚୟ କିଛି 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 କରନ୍ତି, ଜୁଡ଼ିସିୟସଲି ଖର୍ଚ୍ଚ କରନ୍ତି, ବର୍ଷ ଶେଷରେ ପ୍ରଥମେ ଗୋଟିଏ ସ୍କୁଟିଟେ କି ଟୁ ହ୍ୱିଲରଟେ କିଣନ୍ତି, ସଞ୍ଚୟରୁ ହିଁ ସମ୍ଭବ ନା। କିଛି ଚାଲାକ ଲୋକ ଥାଆନ୍ତି ସେ ଗୋଟେ ମ୍ୟୁଚୁଆଲ ଫଣ୍ଡରେ ମାସକୁ 100ଟି ଟଙ୍କା ମାତ୍ର ଦେବେ। So it is not the amount, it is the attitude which matters a lot. ତ ସେଭିଂ ମେଣ୍ଟାଲିଟି ହେଉଛି more important, amount is not very important. ତେଣୁ ଆପଣ ଭାବିବେ ଯେ ଯେଉଁଦିନ ମୋର 5 ଲକ୍ଷ ଟଙ୍କା ବଞ୍ଚିଯିବ ସେଇଦିନ ମୁଁ ତାକୁ ଫିକ୍ସଡ ଡିପୋଜିଟ୍ କରିବି, ନା ସେ 5 ଲକ୍ଷ ହେବ ନା ଆପଣ ଫିକ୍ସଡ ଡିପୋଜିଟ୍ କରିବେ।
ସେଇଟା କେବେ ହୁଏନି, ହବ ଠିକ୍।
ତେଣୁ ଶାସ୍ତ୍ର ଆମର କ'ଣ କହିଲା ଯେ 100 ଟଙ୍କା ଯଦି ଆପଣ ପାଇଲେ ସେଥିରୁ ଆପଣ ନିହାତି ରୂପରେ ଆପଣ 20 ଟଙ୍କା ସଞ୍ଚୟ କରିବେ, 10 ଟଙ୍କା ଆପଣ ଅନ୍ୟର ସେବା ପାଇଁ ଖର୍ଚ୍ଚ କରିବେ, ଆଉ 80 ଟଙ୍କା ଆପଣ ତା ଭିତରେ ଆପଣ ଖର୍ଚ୍ଚ ମାସ, ହଁ, 70 ଟଙ୍କା ଆପଣ ନିଜର ଜୀବନଯାପନ ଭିତରେ ଖର୍ଚ୍ଚ କରିବେ, ହେଲା ତ?
70 ଟଙ୍କା
So this is the percentage. ତେଣୁ ଟାଇଟିଂ ବା ଯେଉଁଟା ଆପଣଙ୍କର ନିଷ୍କାମ୍ୟ ସେବା ବା ଅନ୍ୟ ପାଇଁ ଯେଉଁ ଖର୍ଚ୍ଚ କରିବା, ଦାନ ବୋଲି ୱାର୍ଡ଼ ଆମେ ୟୁଜ୍ କରିବାନି, ସେବା ବୋଲି ୟୁଜ୍ କରିବା।
ସେବା ବୋଲି କହିବା
ଅନ୍ୟର ସେବା ପାଇଁ ଯେଉଁ ଅର୍ଥ ଆପଣ ଉପାର୍ଜନ କରିବେ ତାର ବହୁତ ବଡ଼ ପ୍ରଭାବ ଭବିଷ୍ୟତରେ ଆପଣଙ୍କ ପାଇଁ ପଡ଼େ। ସେ ଆଶାରେ ସେ ଲୋଭରେ ଆପଣ କରିବେ ସେଇଟା ଉଚିତ ନୁହଁ, କିନ୍ତୁ ଏଇଟା ଗୋଟେ ଆମ ଶାସ୍ତ୍ରରେ ରହିଛି ଏବଂ ଏଇ କର୍ମର ଅନେକ ଅନେକ ସୁପ୍ରଭାବ ରହିଛି। ତେଣୁକରି ଜଣିଏ ଲୋକ ଯଦି 1000 ଟଙ୍କା ବି ପାଉଛି ନା, ସେ 100 ଟଙ୍କା ଖର୍ଚ୍ଚ କରିବା ଦରକାର। ସେ କହିବ ମୋର ତ ମାତ୍ର 1000 ଟଙ୍କା ଦରମା, ମୁଁ 100 ଟଙ୍କା ଖର୍ଚ୍ଚ କରିଲେ ମୁଁ ଚଳିବି କେମିତି?
ଚଳିବ।
No, cut your coat according to the cloth. ତେଣୁ ଆପଣ ଦେଖିବେ ପେସା ପେସାକୁ ଖିସ୍ତାଏ ଭଳିଆ ଆପଣ ଯେଉଁ ଏ କର୍ମ କରି ଯାଇଥିବେ, ଭଗବାନ ବୋଲି ପୁଣି ଗୋଟେ ଅନ୍ତିମ ସତ୍ତା ଅଛନ୍ତି ନା ନାହିଁ, ଯେତେବେଳେ
ଅଛନ୍ତି, କର୍ମ ଅଛି, ଆପଣ ଯାହା କରନ୍ତି ସେଇଟା ପୁଣି ଫେରିକି ଆସେ ଆପଣଙ୍କ
ପୁଣି ଫେରିକି ଆସିବ। ସୋ କ'ଣ ହୁଏ, ମଣିଷର ଏଇ ଟେମ୍ପରାମେଣ୍ଟ, ଅନ୍ୟର ନିଷ୍କାମ୍ୟ ସେବାର ଟେମ୍ପରାମେଣ୍ଟଟା ଗ୍ରାଜୁଆଲି କ'ଣ ହୁଏ ନା ଆପଣଙ୍କର ବିଷୟବସ୍ତୁ ଦୃଷ୍ଟିକୋଣରୁ, ୱାର୍ଲଡଲି ମ୍ୟାଟର ପଏଣ୍ଟ ଅଫ୍ ଭ୍ୟୁରୁ, ଜୀବନ ଦୃଷ୍ଟିକୋଣରୁ ଆପଣଙ୍କୁ ସିଏ ସମସ୍ତ ସୁଖ ସମ୍ପଦ ଆଣିକି ଦେବ। Your money will multiply. କିଛି ବର୍ଷ ପରେ ଦେଖିବେ you will become very rich because you have parted something from your income. କାହିଁକିନା ସେଇ ଯେଉଁ କସ୍ମିକ୍ ବିଇଙ୍ଗ ବା କସ୍ମିକ୍ ପ୍ରିନ୍ସିପଲ୍ ଯେଉଁ ଅଛି ନା, ସେ ଯାହା ଦେବ ଇଣ୍ଟୁ 10 କରିକି ଫେରେଇବ, ସେମାନେ ଋଣ କେହି ରଖନ୍ତିନି।
ଫେରେ।
ତେଣୁ ଏଇଟା ହେଲା ଗୋଟାଏ ଜିନିଷ ମଣିଷ ମନେ ରଖିବା ଦରକାର।
କିନ୍ତୁ ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମେ ଯେତେବେଳେ ପ୍ରଥମେ କଥା ହେଲୁ, ଆପଣ କହିଲେ ଯେ ପ୍ରତ୍ୟେକ ମଣିଷ ହୁଏତ ତାଙ୍କର ପ୍ରଫେସନ୍ ଅଲଗା ଅଲଗା ହେଇଥାଇପାରେ, କିନ୍ତୁ କିଛି କିଛି ସେଭିଙ୍ଗସ୍ କରିବା ଦରକାର। କିନ୍ତୁ ଆମେ ସବୁଠୁ ଶେଷରେ କଥା ହେଲୁ ସନ୍ନ୍ୟାସୀମାନଙ୍କ ବିଷୟରେ।
ହଁ,
କିନ୍ତୁ ସନ୍ନ୍ୟାସୀମାନଙ୍କର ତ ପଇସା ଦରକାର ନାହିଁ, ସେଭିଙ୍ଗସ୍ ଦରକାର ନାହିଁ, କାରଣ ସେମାନେ ସାଂସାରିକ ଦୁନିଆଠୁ ଅଲଗା ଥାଆନ୍ତି, ସେମାନେ ଭିକ୍ଷା ମାଗିକି ଚଳନ୍ତି। ଯେବେ ଯଦି କିଛି ଦରକାର ଥାଏ ତାହେଲେ ହୁଏତ କେହି ଲୋକ ସାହାଯ୍ୟ କରିବେ, ନହେଲେ ଯଦି ଭଗବାନଙ୍କ ଉପରେ ବିଶ୍ୱାସ କରିଛନ୍ତି ସିଏ ଯଦି କିଛି ପଠେଇଦେବେ। ସେମାନେ ପଇସା ରୋଜଗାର ଆଣିବେ କୋଉଠୁ, ପୁଣି ସଞ୍ଚୟ କରିବେ କେମିତି?
ଏକ୍ଜାକ୍ଟଲି ଆମର ବି କହିବାର ଦୃଷ୍ଟିକୋଣ ସେୟା ଥିଲା ଯେ ଏ ସମସ୍ତଙ୍କ ପାଇଁ ଅଲଗା ଅଲଗା ନିୟମ କାନୁନ ରହିଛି। ତେଣୁ ଆମେ ଯଦି ଆପଣ ଗୃହସ୍ଥରେ ଦେଖିବେ, ଆପଣ ଗୃହସ୍ଥରେ ତାକୁ ଆମେ କହୁଛେ ରିଟାୟାରମେଣ୍ଟ ପ୍ଲାନ୍। ଆଜିକାଲିକା ଟର୍ମସରେ କହୁଛନ୍ତି ରିଟାୟାରମେଣ୍ଟ ପ୍ଲାନ୍।
ଆଜ୍ଞା
ଆପଣ ଯଦି 55 କି 60 ବର୍ଷରେ ରିଟାୟାର ହେଉଛନ୍ତି, ଆଜିକାର ଆପଣଙ୍କର କଷ୍ଟ ଇଣ୍ଡେକ୍ସ ଅନୁସାରେ, ଏକ୍ସପେଣ୍ଡିଚର ଆଣ୍ଡ ଏସ୍କାଲେସନ୍ ଇଣ୍ଡେକ୍ସ ଅନୁସାରେ କେତିକି ଟଙ୍କା ରଖିଲେ ଆପଣ ତା ପେନସନରେ ଚଳିପାରିବେ ବା ତା ଇଣ୍ଟରେଷ୍ଟରେ ଚଳିପାରିବେ, ସେଟା ଗୋଟେ କାଲକୁଲେସନ୍ସ କରିକି ଆପଣ ଟଙ୍କା ରଖୁଛନ୍ତି। ଆଉ ରିଟାୟାରମେଣ୍ଟ ବେଳକୁ ସେତିକି ଟଙ୍କା ଆପଣଙ୍କ ପାଖରେ ଥିବ କି ନାହିଁ ଆପଣ ଜାଣିନାହାନ୍ତି।
ଆଜ୍ଞା,
ତେଣୁକରି ଜୁଡ଼ିସିୟସ୍ ପ୍ଲାନିଂ କରିକି ବିଗିନିଂ ଅଫ୍ the କ୍ୟାରିୟରରୁ କିଛି କିଛି ଟଙ୍କା ଆପଣ ବିଭିନ୍ନ ଉପାୟରେ ତାକୁ ଲଗେଇ ପାରିବେ। ଆଉ ଗୋଟେ କଥା ହେଉଛି ମାନେ ଯେ you should not put all the eggs in one basket. ମାନେ ସବୁତକ ଅଣ୍ଡା ଗୋଟେ ବାସ୍କେଟ୍ ରଖିଲେ ପଡ଼ିଗଲେ, ଭାଙ୍ଗିଗଲେ ସବୁ ଭାଙ୍ଗିଯିବ।
ରଖିବା ଦରକାର ନାହିଁ।
ତେଣୁ ଇନିସିଆଲ ୟଙ୍ଗ ଏଜ୍ରେ ଆପଣଙ୍କର ଯେହେତୁ ଆଉ କିଛି ବର୍ଷ ଜୀବନ ମାନେ ଅନେକ ବର୍ଷ ଥାଏ ବୋଲି ଆମେ ପ୍ରେଡିକ୍ଟ କରିବା, ଆଜ୍ୟୁମ୍ କରିବା, ତେଣୁ ଆମେ ଜାଣୁଛେ ଯେ ଠିକ୍ ଅଛି, ଆସନ୍ତା 30 ବର୍ଷ କି 40 ବର୍ଷ ମୋର ପ୍ରଫେସନ୍ ମୁଁ ଆରମ୍ଭ କରିବି। ତ ବର୍ତ୍ତମାନ ମୋର ରିସ୍କ ଟାଇମ୍ ଅଛି, 5 ବର୍ଷ କି 10 ବର୍ଷ ଯଦି ଭୁଲ ଇନଭେଷ୍ଟମେଣ୍ଟ ହେଇଗଲା, 30 ବର୍ଷ ଅଛି ସୁଧାରିବା ପାଇଁ, ହେଲା ତ।
ହଇରାଣ ହେଇଯିବା କଥା।
କିନ୍ତୁ ଆପଣ ଯଦି 55 ବର୍ଷ କି 50 ବର୍ଷ ବୟସରେ ଯଦି ଗୋଟେ ରିସ୍କ ଆପଣ ନେଇପାରିବେ ନାହିଁ, ସେଠି ଆପଣ ସେଭିଙ୍ଗସ୍ ଆଣ୍ଡ ଇନଭେଷ୍ଟମେଣ୍ଟ ଏମିତି ଜାଗାରେ କରିବେ ଯେଉଁଠିକି ଆପଣଙ୍କର ରିସ୍କ ଫ୍ୟାକ୍ଟର ବହୁତ କମ୍ ଥିବ। ସବୁଠୁ ସେଫେଷ୍ଟ ହେଲା ଆପଣଙ୍କର ପେନସନ୍ ସ୍କିମ୍ ହେଲା କି ଆପଣ ଫିକ୍ସଡ ଡିପୋଜିଟ୍ ରଖିଲେ କି ଯଦି ବେଟର ଇନ୍ସୁରାନ୍ସ, ଯେଉଁଟାକି ଲାଇଫ୍ ଇନ୍ସୁରାନ୍ସ କଭର ବି ଦେଉଥିବ, ରିଟର୍ନ ବି ଦେଉଥିବ, ଇନକମ୍ ଟ୍ୟାକ୍ସ ବେନିଫିଟ୍ ଥିବ, ରିଟର୍ନ ବେନିଫିଟ୍ ଥିବ, ଟ୍ୟାକ୍ସ ଡିଡକ୍ସନ୍ ବେନିଫିଟ୍ ବି ଥିବ, ଏଇଟା ଆମେ କରିପାରିବା।
ଆଜ୍ଞା ଆଜ୍ଞା,
ସୋ ଏଇଟା ତ ବିଭିନ୍ନ ଉପାୟ ଜିନିଷ, ସେଟା ପ୍ରଫେସନାଲ ମାନେ କହିବେ।
ଉପାୟ ବହୁତ ଗୁଡ଼ିଏ ଅଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ଆମେ ଜାଣିବା ଦରକାର ଯେ କେଉଁ ବ୍ୟାଙ୍କରେ ରଖୁଛୁ। ଯଦି ରଖୁଛୁ ତାହେଲେ ସେ ବ୍ୟାଙ୍କର ତାର ପାଷ୍ଟ କ'ଣ, ପ୍ରାଇଭେଟ୍ ବ୍ୟାଙ୍କ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ଆଜିକାଲି ବହୁତ ଗୁଡ଼ିଏ।
ହଁ ହଁ
ଆମେ ତ କନସଲଟାଣ୍ଟ ନୁହେଁ କି ଆମେ ସେ ବିଷୟରେ କହିପାରିବା।
ହଁ
ଆଉ ଏଇଟା ବି ସତ କଥା ଯେ ଗୋଟିଏ ବ୍ୟାଙ୍କରେ ସବୁ ପଇସା ରଖିବା କଥା ନୁହେଁ, କାରଣ ରୁଲ୍ ଅନୁସାରେ ବଦଳେ ଯେ ଅଲଗା ଅଲଗା ବ୍ୟାଙ୍କରେ ରଖିବା କଥା। ହୁଏତ କାଲି ଯଦି ସେ ବ୍ୟାଙ୍କଟି ବୁଡ଼ି ଯାଉଛି, ଆପଣଙ୍କୁ ଆଉ କେଉଁଠୁ ମିଳିଯାଇପାରେ।
ହଁ, କିନ୍ତୁ ଭାରତ ବର୍ଷରେ ଆପଣ ଦେଖିବେ ଏ ଜିନିଷ ବହୁତ ବହୁତ କମ୍। ଆମ ରିଜର୍ଭ ବ୍ୟାଙ୍କ, ଆମ ଇକୋନୋମିକ୍ ସିଷ୍ଟମ୍ ଏତେ ଷ୍ଟ୍ରଙ୍ଗ, କୌଣସି ବ୍ୟାଙ୍କ ବୁଡ଼ୁନି। ଆମର ଏଠି ବ୍ୟାଙ୍କ ବୁଡ଼େନି, କିଛି ସମୟ ପାଇଁ ବୁଡ଼େ, ତାପରେ ଅନ୍ୟ କେଉଁ ବ୍ୟାଙ୍କ ଟେକ୍ ଓଭର କରିନାହିଁ।
ନାଇଁ, ଆମେ ଗୋଟେ ୱର୍ଷ୍ଟ କେସ୍ରେ ଧରିବା ଯେ ଯଦି ଆପଣ 5 ଲାକ୍ସ ରୁପିସ୍ ପର୍ଯ୍ୟନ୍ତ ରଖିଛନ୍ତି, ହୁଏତ ବୁଡ଼ିଗଲେ ମିଳିଯାଇପାରେ, ତାଠୁ ଅଧିକା ରଖିଥିଲେ ସିଏ ବି ମିଳିବନି।
ହଁ, ମିଳିଯିବ, କିନ୍ତୁ ଯଦି ହଁ ଆପଣ ଟିକେ ବାଇଫର୍କେଟ୍ କରିବାଟା ବେଟର ବେଟର।
ବେଟର ଆଜ୍ଞା। କିନ୍ତୁ ଏଠି
ତେଣୁ ଆମର ଏଠି ପ୍ରଶ୍ନ ହେଉଛି ଯେ ସଞ୍ଚୟ ଯେଉଁଟା କେତେ ଜରୁରୀ, କାହିଁକିନା କିଛି ସମୟ ପରେ ଆପଣଙ୍କର ଶରୀର ଯେତେବେଳେ ଆପଣଙ୍କୁ ସାଥ ଦେବନି ଏବଂ ଆପଣଙ୍କର ପିଲାଦିନର ଯେଉଁ ସବୁ ଫାଣ୍ଟାସିସ୍ ଥିବ and you want to fulfil, ହେଲା ତ, ଆପଣଙ୍କର ଇଚ୍ଛା ଥିବ ଯେ ମୁଁ 5 ଦିନ କାଳ ଯାଇକି ଅମୁକ ପାହାଡ଼ରେ ପର୍ବତ ଆରୋହଣ କରିବି, ପଇସା ନଥିବ, ପଇସା ନଥିବ।
ଆଜ୍ଞା ଏଇଟା ସବୁଠୁ ବଡ଼ କଥା, ପଇସା ନଥିବ।
So if you have some kind of savings in your account and in your background, so what will happen? ଗୋଟେ ସମୟରେ ତ କର୍ମଯୋଗ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, କର୍ମ ଛାଡ଼ିବାକୁ ପଡ଼ିବ। ଆପଣ ଯେତେବେଳେ ଏକାନ୍ତକୁ ବା ସାଧନା ବା ଆଧ୍ୟାତ୍ମିକ ସ୍ତର ଉପରେ ଯିବେ, କର୍ମ ଡ୍ରପ୍ ନହେଲେ କିଛି ହେବନି, ହେଲା ତ।
ଆଜ୍ଞା,
ଗୋଟେ ଫିଲୋସଫି ଏବଂ ଆକ୍ଚୁଆଲି ସତ ଏଟା। ସେତେବେଳେ କର୍ମ ଛାଡ଼ିବେ, 24 ଘଣ୍ଟା ତ ଜଣେ ଲୋକ ବସିକି ତପସ୍ୟା ଧ୍ୟାନ କରିପାରିବନି। ସୋ ଆପଣଙ୍କର ପିଲାଦିନ ଇଚ୍ଛା ଥିବ ଯେ ମୁଁ ଟିକେ ଯାଇକି ଆସାମର ଅମୁକ ପାହାଡ଼ ଉପରେ ଗୁଡ଼ି ଉଡ଼େଇବି, ବଟ୍ ତ ଆସାମ ଯିବା ପାଇଁ ଟିକେଟ୍ ଦରକାର ନା, ପ୍ଲେନ୍ ଦରକାର ନା, ହୋଟେଲ ଦରକାର ନା,
କିନ୍ତୁ ସେତେବେଳେ ଶାରୀରିକ ରୂପରେ ଆପଣଙ୍କ ପାଖରେ ବଳ ବି ରହିବା ଦରକାର ଯିବା ପାଇଁ,
ବଳ ରହିବା ଦରକାର, ବା ଯଦି ବଳ ଅଛି ପଇସା ଥିବା ଦରକାର।
ପଇସା ଥିବା ଦରକାର।
So you have to be physically fit, you have to financially fit, you have to be mentally fit. ଏ ତିନିଟା ଜିନିଷ ଠିକ୍ ଥିବା ଦରକାର। ଆଟଲିଷ୍ଟ 60ରୁ 80ରେ ତ ସେତିକି ମେଣ୍ଟେନ୍ କରି ରଖିପାରିବେ, 80 ପରେ ହୁଏତ ଆପଣଙ୍କୁ ସପୋର୍ଟ ନ ମିଳିପାରେ। ତେଣୁ ସେଇଥିପାଇଁ ପ୍ରଥମରୁ ଆପଣ ସଞ୍ଚୟ କରିବେ। ନାଉ ଦି କ୍ୱେଶ୍ଚିନ୍ is କେତେ ସଞ୍ଚୟ କରିବେ?
କିନ୍ତୁ ଆଉ ଟିକେ ଆଉ ପଛକୁ ଫେରିଯିବା ସାର୍। ଆମେ ଯେତେବେଳେ ସଞ୍ଚୟ କଥା ଆସୁ, ସେତେବେଳେ ସବୁଠୁ ଛୋଟବେଳୁ ଆମେ ଦେଖିଛୁ ଯେ ମା ମାନଙ୍କର ସଞ୍ଚୟ, ରୋଷେଇ ଘରେ ଗୋଟେ ଡବା ଭିତରେ କିଛି କିଛି ପଇସା, ଯେଉଁମାନେ ଏବେ ମା ମାନେ ଆମକୁ ଦେଖୁଥିବେ ସେମାନେ ଜାଣିବେ ଯେ ସେଇଟା ପ୍ରତ୍ୟେକ ଘରେ ହୁଏ। ଆଉ ଏମିତି ବହୁତ ବଡ଼ ବଡ଼ ଲୋକ ବି ଅଛନ୍ତି ଯେଉଁମାନେ ହୁଏତ ତାଙ୍କ ସ୍ତ୍ରୀଙ୍କଠୁ ସାହାଯ୍ୟ ନେଇଛନ୍ତି ଏଇ ରୋଷେଇ ଘର ପଇସା ହିସାବରେ।
ଆଜ୍ଞା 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 ଆଜ୍ଞା
ତ ସେଇଟା ସମସ୍ତେ କହନ୍ତି ଯେ ଏଇଟା ୱେଷ୍ଟ ଅଫ୍ ମନି ବୋଲି। କାହିଁକି ୱେଷ୍ଟ ଅଫ୍ ମନି?
ନାଇଁ
କାହିଁକିନା ସେଥିରେ ଇଣ୍ଟରେଷ୍ଟ ଆସେନି। ଯିଏ ଯେତେବେଳେ ଦେଲା 500 ଟଙ୍କା, 1000 ଟଙ୍କା ନେଇକି ସେ ଡବାରେ ରହେ, ସେ ପଇସାଟା ପଡ଼ି ପଡ଼ି ରହେ। ଯେତେବେଳେ ଡିମନିଟାଇଜେସନ୍ ହେଇଥିଲା ସେତେବେଳେ ବି ବହୁତ ଗୁଡ଼ିଏ କଥା ମାନେ ସାମ୍ନାକୁ ଆସିଥିଲା ଯେ ରୋଷେଇ ଘରେ ଯେଉଁ ମା ମାନଙ୍କ ପଇସା ଥିଲା ସେମାନେ ଜାଣିନାହାନ୍ତି 500 500 ଟଙ୍କା ରହିଯାଇଛି ବୋଲି। ସେଇଟା କେତେ ଜରୁରୀ, ଆମେ ସେ ବିଷୟରେ କଥା ହେବା।
ନାଇଁ, ଏଟା ଆମ ମତରେ ବହୁତ ଜରୁରୀ।